ସୁନ୍ଦରଗଡ଼ ବଣାଇ ଚାନ୍ଦିପୋଷ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 143 ନମ୍ବର ଜାତୀୟ ରାଜପଥରେ ହାଇୱାକୁ ପଛରୁ ପିଟିଲା ନାଇଟ୍ କୋଚ୍। ମାଲିକ ସମେତ ଜଣେ ନାବାଳିକାର ମୃତ୍ୟୁ, 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, 6 ଆହତଙ୍କୁ ରାଉରକେଲା ସ୍ଥାନାନ୍ତର। କେନ୍ଦ୍ର ବିରୋଧରେ ଜାରି ରହିବ କଂଗ୍ରେସର ସଂଗ୍ରାମ। ସଂକଳ୍ପ ସତ୍ୟାଗ୍ରହରେ ଗର୍ଜିଲା କଂଗ୍ରେସ। ଆଜି ବିଭିନ୍ନ ରାଜ୍ୟରେ ହେବ ଅନଶନ, ରାଜ୍ୟ କଂଗ୍ରେସ ବି କରିବ ବିରୋଧ। ପ୍ରଧାନମନ୍ତ୍ରୀଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ତୀବ୍ର ସମାଲୋଚନା। ଆଦାନୀ ପ୍ରସଙ୍ଗରେ ମୁହଁ ଖୋଲିଲେ ପାଟି ଚୁପ୍ କରିବାକୁ ଷଡ଼ଯନ୍ତ୍ର। ଗଣତନ୍ତ୍ରକୁ ମଜବୁତ କରିବାକୁ ହେବ ବଡ଼ ଆନ୍ଦୋଳନ। ଟେନସନ୍ ବଢ଼ାଉଛି କରୋନା। ଆଜି ସବୁ ରାଜ୍ୟ ସହିତ ହେବ ଆଲୋଚନା। ଅପରାହ୍ନରେ ସଂକ୍ରମଣର ସ୍ଥିତି ଏବଂ ମୁକାବିଲା ସମ୍ପର୍କରେ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ସତର୍କ ସ୍ୱାସ୍ଥ୍ୟ ବିଭାଗ, ବସିବ ଉଚ୍ଚସ୍ତରୀୟ ବୈଠକ। ସଜାଗ ରହିବାକୁ ମେଡିକାଲ କଲେଜ ଏବଂ ସିଡିଏମ୍ଓଙ୍କୁ ଚିଠି। ସର୍ଭେଲାନ୍ସ ସହିତ ଟେଷ୍ଟିଂ ଉପରେ ଗୁରୁତ୍ୱ। ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ପୂରଣ ହେବ 5000 ଡାକ୍ତର ପଦବୀ। ଆଜି ବିଧାନସଭାରେ ଆଗତ ହେବ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି। ଗୃହ, ଅର୍ଥ, ପୂର୍ତ୍ତ ସହିତ ବିଭିନ୍ନ ବିଭାଗର ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ। ପାନୀୟ ଜଳ ସଙ୍କଟ ପ୍ରସଙ୍ଗରେ ଦିଆଯାଇଛି ମୁଲତବୀ ପ୍ରସ୍ତାବ। କାହିଁକି ଚରମ ନିଷ୍ପତ୍ତି ନେଲେ ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁ? ଆତ୍ମହତ୍ୟା ପଛରେ ପାରିବାରିକ ବିବାଦ ନା ଆଉ କିଛି? ପରିବାର ଲୋକଙ୍କୁ ପୋଲିସର ପଚରାଉଚରା। ଗତକାଲି ବଲାଙ୍ଗୀରର ସୁଦପଡ଼ାସ୍ଥିତ ମାମୁଁ ଘରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। 2 ବର୍ଷ ତଳେ ଭାଇ ହାରିଥିଲେ ଜୀବନ। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜିଠୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। 13 ଜିଲ୍ଲାକୁ ବଜ୍ରପାତ ସତର୍କତା। କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି।